ବଞ୍ଚିଥିବା ବେଳେ ସାମାଜିକ ବାସନ୍ଦ, ଆଉ ମୃତ୍ୟୁ ପରେ ବି ଛୁଇଁଲେ ନାହିଁ ସାଇ ଭାଇ ଏବଂ ବନ୍ଧୁ ପରିଜନ। ଛୋଟ ଜାତିରେ ବିବାହ କରିଥିବାରୁ ଚାହିଁଲେ ନାହିଁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କରୁଆଝର ଗାଁର ଅନିଲ ପ୍ରଧାନଙ୍କ ସ୍ତ୍ରୀ ଦୀର୍ଘଦିନ ହେବ ରୋଗଶଯ୍ୟାରେ ପଡ଼ିବା ପରେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପାଖ ପଡ଼ୋଶୀ କେହି ଆସିନଥିଲେ। ଅନିଲ 2019ରେ ପୁରୀ ଜିଲ୍ଲା ବୀରମହାରାଜପୁର ବ୍ଲକର ଅମରପାଲି ଗାଁରେ ଚଷା କୁଲତା ସମାଜରେ ବିବାହ କରିଥିଲେ। ବିବାହର ଗୋଟିଏ ବର୍ଷ ପରେ ସନ୍ତାନଟିଏ ଜନ୍ମ ହୋଇଥିଲା, ହେଲେ ହସ୍ପିଟାଲରେ ତାର ମୃତ୍ୟୁ ହୋଇଥିଲା। ସେତେବେଳେ କରୁଆଝର କୁଲତା ସମାଜର ଲୋକେ ତାଙ୍କୁ ବାସନ୍ଦ କରିଥିଲେ। ଅନିଲଙ୍କ ବାପାଙ୍କଠାରୁ ସମାଜର ଲୋକେ 9000 ଟଙ୍କା ଜରିମାନା ନେବା ସହିତ ଜାତିରେ ମିଶାଇବୁ ବୋଲି କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଜାତି ଭାଇ ଦୂରେଇ ଗଲେ ବୋଲି ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ମରଶରୀର ପଡ଼ି ରହିବା ପରେ ବଲାଙ୍ଗୀରର କିଛି ଯୁବକ ପହଞ୍ଚି ଶବକୁ ଚାରିକାନ୍ଧ ଦେଇ ସଂସ୍କାର କରିଛନ୍ତି।
ତଖନ ବିହା କଲା ବେଲକେ ଜାତି ସମାଜ ଧରିକିରି ବିହା ବର୍ପଣ କଲୁ, ସବୁ କଲୁ। ବୋହୂକେ ଯେତେବେଲେ ଡେଲିଭରି ହେଲେ ହସ୍ପିଟାଲରେ ରଖିଲୁ, ଛୁଆଟେ ଖରାପ ହେଇଗଲା। ତାପରେ ଗାଁକେ ଗଲୁ, ଏନ୍ତା କେତେ ଦିନ ଗଲା ପରେ ଆମର ଜାତି ସମାଜ ବାଲେ ବୋଲେ, ତମେ କାହିଁକି ଅନ୍ୟ ଜାତି ଟୁକେଲ ବିହା କଲ ବୋଇଲେ, ନାଇଁ ତମର ପୁଅକେ ଛାଡ଼ିଦିଅ, ପୁଅ ବୋହୂକେ ଆର୍ ତମକୁ ଚଲାମୁ ବୋଇଲେ। ଆଜ୍ଞା, ଆମକୁ ଯେତେବେଳେ ଡକାଲେ ମନ୍ଦିର ନିକେ, ମହାଦେବ ମନ୍ଦିର ନେ, ସେନେ ମନ ଟଙ୍କା 9000 ନେଲେ ଆର୍ ତମକୁ ମେସାମୁ ଚଲବ ତମେ ଏତକା ବୋଇଲେ। ସେ ଆଗରୁ ବି ଯେନ୍ତା ଥିଲୁ ଏଛେନ୍ ବି ହେନ୍ତା ଅଛୁନ।
ଆମେ ତସାର ଲୋକ, ସେମାନେ ହେଲେ କୁଲତା ଆଜ୍ଞା। ସେମାନେ କୁଲତା ବୋଇଲେ ଆମେ ତସାରକେ ବାହା କରିଛୁ, ଆମେ ତାମାନେ ହେଥିର୍ଲାଗି ତାମାନେ ବାସନ୍ଦ କରିଦେଇଛୁ ଆମେ ତୁମକୁ ବୋଇଲେ। ଯଦି ବାସନ୍ଦ କରବାର ଥିଲା ଆଜ୍ଞା, ବାହାଘର ବୋଲିକେ କାଁରି ଭୋଜି ଖାଇ ଆଇଲେ ଆଜ୍ଞା?
ଶୋଷା କୁଲତା ଘରେ ବିହା ହେଇଛନ୍, ନାଇଁ ଚଲେ, ଛୋଟ ଜାତି ବୋଲି କହୁଛନ୍।
ତ କେନ୍ତା ତୁମେ ଦାହ ସଂସ୍କାର କରୁଛ?
ମୁଇଁ ତାମାନେ ଆମର୍ ଶବ କେହି ଛାଇଁ ନାଇଁ ପାରନ୍ ବାକି ଲୋକ୍, ସେ ସେଇଲା ବି ଜାତିରେ ଅଲଗା ଯିବେ ବୋଲି ମୁଇଁ ବଲାଙ୍ଗୀର ସ୍ୱେଚ୍ଛାସେବୀକେ ସାହାଯ୍ୟ ମାଗିକରି ଏଇଟା ଇନକେ ଆନିଛେଁ।
ତାଙ୍କର ପରିବାର ବର୍ଗ ଯେଉଁମାନେ ରହିଛନ୍ତି ତାଙ୍କ ପ୍ରତି ଯେମିତି କୌଣସି ଭାବରେ ବିଦ୍ୱେଷ ଗାଁରେ ନ ହେଉ, କୌଣସି ମାନେ ତାଙ୍କ ପ୍ରତି ମନୋବୃତ୍ତି ପୋଷଣ ନ ହେଉ, କୁମନୋବୃତ୍ତି ପୋଷଣ ନ ହେଉ ଗ୍ରାମବାସୀଙ୍କର, ସେ ନେଇକରି ଗାଁରେ କିଭଳି ଭାବରେ ଜାରି କରିପାରିବ, ଯେଉଁମାନେ ଏ ପଛରେ ଥିବେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବଦ୍ଧପରିକର।
ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ବୌଦ୍ଧ ପୋଲିସ। ଗୁନ୍ଦୁଳିଆ ମନମୁଣ୍ଡା ରାସ୍ତାର ସିଙ୍ଗିରିଆ ନାଳ ବ୍ରିଜ୍ ନିକଟରୁ ଗଞ୍ଜେଇ ଭର୍ତ୍ତି ଆମ୍ବୁଲାନ୍ସକୁ ଧରିଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ବଘିଆପଡ଼ା ଫାଣ୍ଡି ବାଇଲବେଡ଼ା ଗାଁର କୈଳାସ ସିଂ ଏବଂ ବରଗଡ଼ ଜିଲ୍ଲା ବରଗଡ଼ ଗାଁର ଆନନ୍ଦ ସିଂ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ଗୋଛାପଡ଼ାରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ମନମୁଣ୍ଡା ଥାନା ବଘିଆପଡ଼ା ଫାଣ୍ଡି ପୋଲିସକୁ ଖବର ମିଳିଥିଲା। ପରେ ଏକ ଟିମ୍ ଗୁନ୍ଦୁଳିଆ ମନମୁଣ୍ଡା ରାସ୍ତାରେ ଏକ ଆମ୍ବୁଲାନ୍ସକୁ ଚେକିଂ କରିଥିଲା। ଆଉ ଆମ୍ବୁଲାନ୍ସରୁ 94 ପ୍ୟାକେଟ୍ ଗଞ୍ଜେଇ ବାହାରିଥିବା ବେଳେ ଉଭୟଙ୍କୁ ଗିରଫ କରି ଗାଡ଼ିକୁ ଜବତ କରାଯାଇଛି।
ଗୁନ୍ଦୁଲିଆ ରୋଡ଼ର ସିଙ୍ଗରନଳା ବ୍ରିଜ୍ ପାଖରେ ଯେତେବେଳେ ସେ ଆମ୍ବୁଲାନ୍ସ ଗାଡ଼ିକୁ ଇଣ୍ଟରସେପ୍ଟ କଲେ, ସେତେବେଳେ ସେ ଗାଡ଼ି ଛାଡ଼ିକିରି ଦୁଇ ଜଣ ଯେଉଁ ଆମ୍ବୁଲାନ୍ସ ଗାଡ଼ିରୁ ଧାଇଁକି ପଳାଉଥିଲେ, ତାଙ୍କୁ ଗୋଡ଼େଇକିରି ଧରିଲା ପୋଲିସ। 94ଟା ପ୍ୟାକେଟ୍ 94 କେଜି ଗଞ୍ଜେଇ, କଣ୍ଟ୍ରାବାଣ୍ଡ ଗଞ୍ଜା ଲୋଡ଼ ହେଇଥିଲା, ସେଇଟା ସେଇଠୁ ପାଇଗଲା। ସେ ଦୁଇ ଜଣଙ୍କୁ ଇଣ୍ଟରୋଗେସନ୍ କରାଯିବାରୁ ସେମାନଙ୍କ ନାଁ ଗାଁ ଜଣାପଡ଼ିଲା।
ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆସନ୍ତାକାଲି ଚିଲିକାରେ ବିଦେଶୀ ପକ୍ଷୀ ଗଣନା କାର୍ଯ୍ୟକ୍ରମ ପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ, କ୍ଷମା କରିବେ, ଅନୁଷ୍ଠିତ ହୋଇଯାଇଛି। ଚିଲିକା ଚନ୍ଦ୍ରାପୁରରେ ଥିବା ସିଡିଏ କାର୍ଯ୍ୟାଳୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଚିଲିକା ବନ୍ୟପ୍ରାଣୀ ବିଭାଗର ଅଧିକାରୀ, ଓୟୁଏଟିର ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ ଏବଂ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଥିଲେ। କିଭଳି ଏବଂ କେଉଁ ପ୍ରଣାଳୀରେ ପକ୍ଷୀ ଗଣନା କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିପାଇଁ ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ଗଣନା କରାଯିବ। ଆସନ୍ତାକାଲି ହେବାକୁ ଥିବା ପକ୍ଷୀ ଗଣନା ପାଇଁ ମୋଟ 21ଟି ଟିମ୍ ଗଠନ ହୋଇଛି। ବାଲୁଗାଁ ଏବଂ ଟାଙ୍ଗୀ ଅଞ୍ଚଳରେ ଅଧିକ ଟିମ୍ ନିୟୋଜିତ ରହିବେ। ଦୁଇଟି ଟିମ୍ ସ୍ଥଳଭାଗ ଗଣନାରେ ସାମିଲ ହେବେ। ମୋଟ 100ରୁ ଅଧିକ ସଦସ୍ୟ ସାମିଲ ହେବେ ବୋଲି ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଟୋଟାଲ୍ 21 ୟୁନିଟ୍ସ କରାହେଇଛି। ଗୋଟେ ଗୋଟେ ୟୁନିଟ୍ରେ ମିନିମମ୍ 5 ଜଣ ସେମାନେ ଆସାଇନ୍ କରାହେଇଛି। ସେମାନେ ବୋଟ୍ରେ ଯାଇକି ସେମାନେ ପକ୍ଷୀ ଗ୍ରହଣ କରିବେ। ସେଥିରେ ବାହାର 80% ଆସୁଛନ୍ତି। ସେଥିରେ ମିଶେଇକି ଆପଣ NGOs ଆସୁଛନ୍ତି, ତାଙ୍କର ଆମର ଷ୍ଟୁଡେଣ୍ଟସ୍ ଫ୍ରମ୍ OUAT, ତାପରେ ପ୍ରଫେସର୍ସ, ତା ସାଙ୍ଗରେ ଆମର CDR officers, ତାପରେ ଆମର JRF, ସମସ୍ତେ ଏମିତି ପାଖାପାଖି 101। ଆମେ ଆଶା କରୁଛୁ, ଗଲାଥର ଆମର ଟୋଟାଲ୍ 183 ସ୍ପିସିସ୍ ମାଇଗ୍ରେଟରୀ ମିଶେଇକି 183 ସ୍ପିସିସ୍ ଆସିଥିଲା। ଆମର ପ୍ରି ସେନ୍ସସ୍ ସର୍ଭେ କରାଯାଇଥିଲା, ସେଥିରେ ଆମକୁ ଜଣାପଡ଼ିଥିଲା ଅଧିକ କଂଗ୍ରିଗେସନ୍ ହେଉଛି, ଅଧିକ ସ୍ପିସିସ୍ ପାଇବାର ଉତ୍ସାହ ବି ଅଛି।
ମ୍ୟାକ୍ସିମମ୍ ଟିମ୍ ଆମର ବାଲୁଗାଁ ଆଉ ଟାଙ୍ଗି ଏଇ ଦୁଇଟା ରେଞ୍ଜରେ ରହିଛି।
ତେଣୁ ଏଇ 21ଟା ଟିମ୍ ଭିତରେ ଦୁଇଟା ଟିମ୍ ଅଛି ଯେଉଁମାନେ ରୋଡ଼ରେ ଲ୍ୟାଣ୍ଡ ଟିମ୍, ମାନେ ଡଙ୍ଗାରେ, ମାନେ ନିଜର ଆମର ହାୟର ଭେହିକିଲ୍ ବା ପାଦରେ ସେମାନେ ଚାଲିକି କଭର କରିବେ। ଆଉ ବାଲାନ୍ସ ଟିମ୍ ଗୁଡ଼ା ଆମର ହାୟର ବୋଟ୍ରେ ହିଁ ବା ଆମ ଡିପାର୍ଟମେଣ୍ଟ ବୋଟ୍ରେ ସେମାନେ କଭର କରିବେ। ପ୍ରି ସେନ୍ସସ୍ ସର୍ଭେରେ ପାଇଛୁ ମଙ୍ଗଳାଯୋଡ଼ିରେ ଅଧିକ ଚଢ଼େଇ ଅଛନ୍ତି। କଂଗ୍ରିଗେସନ୍ ଲାଷ୍ଟ ଇୟର ଅପେକ୍ଷା ଏଥର କଂଗ୍ରିଗେସନ୍ ଅଧିକ ଅଛି ଏବଂ ନଳବଣରେ ବି ଭଲ କଂଗ୍ରିଗେସନ୍ ଅଛି।
ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବିଦେଶୀ ଅତିଥି ପକ୍ଷୀ। ବିଭିନ୍ନ ଦେଶରୁ ପ୍ରାୟ 240 ପ୍ରଜାତିର ପକ୍ଷୀ ଚଳିତ ବର୍ଷ ଆସିଛନ୍ତି। ଏମାନଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟୁଛି ପର୍ଯ୍ୟଟକଙ୍କ ଧାଡ଼ି। ବିଶେଷ କରି ମଙ୍ଗଳାଯୋଡ଼ିରେ ସାଇବେରିଆନ୍ ପକ୍ଷୀଙ୍କ ସଂଖ୍ୟା ଅଧିକ ରହିଥାଏ। ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ବଢ଼ାଇଥାନ୍ତି ଏହି ବିଦେଶୀ ଅତିଥି।
ହାଲୁକା ଶୀତ ଆଉ ମଙ୍ଗଳାଯୋଡ଼ିରେ ବିଦେଶୀ ପକ୍ଷୀଙ୍କର କାକଳି। ଚିଲିକାର ସୌନ୍ଦର୍ଯ୍ୟକୁ ଅଧିକ ବଢ଼ାଇଥାନ୍ତି ଏହି ବିଦେଶୀ ପକ୍ଷୀ। ହଜାର ହଜାର ମାଇଲ ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ପ୍ରତିବର୍ଷ ଏମାନେ ଆସିଥାନ୍ତି ଚିଲିକାକୁ। ଏହି ସମୟରେ ଖାସ୍ କରି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ପରିମାଣରେ ବିଦେଶୀ ପକ୍ଷୀ ଚଳପ୍ରଚଳ କରୁଥିବାରୁ ସେଠାକୁ ଛୁଟୁଛନ୍ତି ପର୍ଯ୍ୟଟକ। ଶାନ୍ତ ପରିବେଶ ଓ ବିଦେଶୀ ପକ୍ଷୀଙ୍କର ସମାଗମ ବିମୋହିତ କରିଥାଏ ପର୍ଯ୍ୟଟକଙ୍କୁ। ଚଳିତ ବର୍ଷ ଏପର୍ଯ୍ୟନ୍ତ 240ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ 120ରୁ ଅଧିକ ପ୍ରଜାତିର ପକ୍ଷୀ ସୁଦୂର ସାଇବେରିଆରୁ ଆସିଛନ୍ତି। ମାଲଦ୍ୱୀପ, ଶ୍ରୀଲଙ୍କା, ଆଣ୍ଡାମାନ ନିକୋବର, ଲଦାଖ, ଅଷ୍ଟ୍ରେଲିଆ, ପାକିସ୍ତାନ ଭଳି ଅନେକ ଦେଶର ପକ୍ଷୀ ଏବେ ଚିଲିକାରେ। ଏମାନେ ପ୍ରାୟ 8 ମାସ ଧରି ଚିଲିକାରେ ରହିଥାନ୍ତି।
ମୋଷ୍ଟଲି ସାଇବେରିଆ ସାଇଡ଼ରୁ ପକ୍ଷୀ ଆସୁଛନ୍ତି ଆଉ କିଛି ଇଣ୍ଡିଆନ୍ ଭେରାଇଟି ଅଛନ୍ତି। ଏ ଶୀତ ଦିନ ବୋଲି ଆସିଛନ୍ତି। ସେପଟେ ଶୀତ ହେଉଛି, ଏପଟେ ଥଣ୍ଡା ହେଲା ପରେ ଟିକେ ଆସିକି ରହିଛନ୍ତି। ବହୁତ ମାନେ ତାଙ୍କର ଖାଇବା ଶୈଳୀଟା ବି ଜାଣିପାରିଲୁ, କେମିତି ଖାଉଛନ୍ତି। ବହୁତ ସାରା ଫଟୋ ଉଠେଇଛୁ ଯେଉଁଥିରେ କି ସେମାନେ ମାଛ ଖାଉଥିବା ଦେଖିପାରିଲୁ।
बहुत मस्त एक्सपीरियंस था। बहुत सारे बर्ड्स आए थे। बोल रहे थे कि जनवरी में और बहुत सारे आने के लिए मिलेंगे। अभी 90 कितना स्पेसीज देखे हैं हम बर्ड्स का। बहुत अच्छा एक्सपीरियंस था। छुट्टी में आए थे तो सोचे कि कुछ नया ट्राई करें, तो बहुत अच्छा एक्सपीरियंस है।
ମଙ୍ଗଳାଯୋଡ଼ିରେ କେବଳ ସାଇବେରିଆରୁ ଆସିଛନ୍ତି 18ରୁ ଅଧିକ ପ୍ରଜାତିର ପକ୍ଷୀ। ଅନ୍ୟ ଦେଶ ମଧ୍ୟରେ ଅଛନ୍ତି ଲଦାଖର ରେଡିସିଆଲ ଡକ୍, ଶ୍ରୀଲଙ୍କାର purple heron, grey heron, black headed ibis। ପାକିସ୍ତାନରୁ ଆସିଛନ୍ତି grey wagtail, yellow wagtail, sitting wagtail, forest wagtail। ଶ୍ରୀଲଙ୍କାର ପର୍ପଲ ହିରେନ୍ କେବଳ ସାପ ଶିକାର କରିବାକୁ ପସନ୍ଦ କରିଥାଏ। ସେଥିପାଇଁ ପାଣିରେ ସେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାଏ। ଦେଖନ୍ତୁ କିପରି ସାପକୁ ଶିକାର କରୁଛି ଏହି ବିଦେଶୀ ପକ୍ଷୀ। ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଏହି ମନୋରମ ଦୃଶ୍ୟ।
ଅକ୍ଟୋବରରୁ ଶୁରୁ ହୁଅନ୍ତି, ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଏଠି ରୁହନ୍ତି। ତଥାପି 240 ପ୍ରଜାତି ପକ୍ଷୀରୁ ଏବେ ଧୀରେ ଧୀରେ 50% ଏଠି ରେସିଡେଣ୍ଟ ହେବାରେ ଲାଗିଲେଣି। ସାରା ବର୍ଷ ମଧ୍ୟ ଏଠି ପକ୍ଷୀ ଦେଖିପାରିବେ। ଆଶା କରୁ ଯଦି ସାରା ବର୍ଷ ଏଠିକି ଗେଷ୍ଟମାନେ ଆସନ୍ତେ, ଆଶା ବର୍ଷ ସାରା ମଧ୍ୟ ଆମେ ତାଙ୍କୁ ପକ୍ଷୀ ଦେଖାଇ ପାରିବୁ।
ସାଇବେରିଆରୁ ଆସନ୍ତି, ଏଠି ଖାଦ୍ୟ ରହେ, ପ୍ରୋଟେକ୍ସନ୍ ଠିକ୍ ଅଛି, ତେଣୁ ସେ ଲାଗି ପକ୍ଷୀ ମଙ୍ଗଳାଯୋଡ଼ି ଆସନ୍ତି। ତାପରେ ସାଇବେରିଆରୁ କିଛି ଆସିକି ବି ରିଟର୍ଣ୍ଣ କଲେ, ଇଏ ମାଇଗ୍ରେସନ୍ କରିକି ବେଶୀ ବେଶୀ ପକ୍ଷୀ ବଢ଼ୁଛି। ପ୍ରୋଟେକ୍ସନ୍ ଲାଗି ଏତକ ବଢ଼ିବାର ଚାନ୍ସ ମିଳୁଛି।
ମଙ୍ଗଳାଯୋଡ଼ିରେ ପକ୍ଷୀ ସୁରକ୍ଷା ଉପରେ ଦିଆଯାଇଛି ଫୋକସ୍। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଭଳି ନିୟମ ସହିତ ପକ୍ଷୀଙ୍କର ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ପକ୍ଷୀ ସୁରକ୍ଷା ପାଇଁ ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗଠନ ହୋଇଛି ମୋଟ 11ଟି କ୍ୟାମ୍ପ ଓ 2ଟି ଡଙ୍ଗା। ଚିଲିକାର ବିଭିନ୍ନ ଅଞ୍ଚଳରେ ଏମାନେ ପଇଁତରା ମାରୁଛନ୍ତି।
ଦେଶ ବିଦେଶର ପକ୍ଷୀଙ୍କ ଗୁଞ୍ଜରଣରେ ଏବେ ଗୁଞ୍ଜରିତ ହେଉଛି ନୀଳାମ୍ବୁ ଚିଲିକା। ତେବେ ଅନେକ ପ୍ରଜାତିର ପକ୍ଷୀ ଏଠାରେ ନିଜର ଘର କରି ରହିସାରିଲେଣି, କାହିଁକିନା ଏଠିକାର ପରିବେଶ ସେମାନଙ୍କୁ ବାନ୍ଧି ରଖିଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରର ଅନ୍ୟତମ ଆକର୍ଷଣ ହେବ ଶିଖରଚଣ୍ଡୀ ମନ୍ଦିର। ଶିଖରଚଣ୍ଡୀ ମନ୍ଦିର ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ ଦେଇଛନ୍ତି। ଏଥିପାଇଁ ଖର୍ଚ୍ଚ ହେବ 25 କୋଟି ଟଙ୍କା। ଶିଖରଚଣ୍ଡୀ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନୟନ କରାଯାଇ ଏହାକୁ ଭୁବନେଶ୍ୱର ସହରର ଅନ୍ୟତମ ଆକର୍ଷଣ କେନ୍ଦ୍ର ଭାବରେ ବିକଶିତ କରାଯିବ। 53.64 ଏକର ଅଞ୍ଚଳରେ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଉନ୍ନୟନ ଯୋଜନାକୁ ପରିବେଶ ଉପଯୋଗୀ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ମାଷ୍ଟର ପ୍ଲାନ୍ ଅନୁସାରେ ସମୁଦାୟ ଅଞ୍ଚଳକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ସୁବିଧାର ବିକାଶ କରାଯିବ। ଜୋନ୍ 2ରେ ଭ୍ୟୁ ପଏଣ୍ଟ ଏବଂ ଟ୍ରେକିଂ ରୁଟ୍ ରହିବ। ସେହିଭଳି ଜୋନ୍ 3 ଏବଂ ଜୋନ୍ 4ରେ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଏବଂ ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରାଯିବ। ଏଣିକି ରାସ୍ତାରେ ଗଡ଼ିବ ବହୁ ପୁରୁଣା ଭିଣ୍ଟେଜ୍ ଗାଡ଼ି। କେନ୍ଦ୍ର ସରକାରଙ୍କ ସଂଶୋଧିତ ଆଇନ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି। ଏହି ନୂଆ ନିୟମ ଅନୁସାରେ ଭିଣ୍ଟେଜ୍ ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବରେ ଭିଣ୍ଟେଜ୍ ନମ୍ବରର ବ୍ୟବସ୍ଥା କରାଯିବ। ଏହାର ପଞ୍ଜୀକରଣ ଅବଧି 10 ବର୍ଷ ପର୍ଯ୍ୟନ୍ତ ରହିବ। ପରିବହନ ବିଭାଗର ନିର୍ଦ୍ଦେଶନାମାକୁ ସ୍ୱାଗତ କରିଛନ୍ତି ଭିଣ୍ଟେଜ୍ ଗାଡ଼ି ମାଲିକ।
ଏଣିକି 50 ବର୍ଷ ପୁରୁଣା ଗାଡ଼ି ବି ରାସ୍ତାରେ ଚାଲିପାରିବ। ହେଲେ ଏଥିପାଇଁ ସେହି ଗାଡ଼ିଗୁଡ଼ିକୁ ଏକ ଭିଣ୍ଟେଜ୍ ବା ପୁରାତନ ନମ୍ବରରେ ପଞ୍ଜୀକରଣ କରିବାକୁ ପଡ଼ିବ। ଗାଡ଼ିର ମାଲିକଙ୍କୁ ଅଫଲାଇନରେ ନିଜ ଜିଲ୍ଲାର ଆରଟିଓ ଅଫିସରେ ଆବେଦନ କରିବାକୁ ହେବ। ରାଲି ପ୍ରଦର୍ଶନୀରେ ଭାଗ ନେବା ସହ ଗାଡ଼ି ମରାମତି କରିବା ଏବଂ ନିକଟ ସମ୍ପର୍କୀୟଙ୍କ ଘରକୁ ନେଇ ଯିବା ଭଳି କିଛି ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ପାଇଁ ଏ ଭିଣ୍ଟେଜ୍ ଗାଡ଼ିଗୁଡ଼ିକୁ ରାସ୍ତାରେ ଚାଲିବାକୁ ଅନୁମତି ଦିଆଯିବ। ହେଲେ ଏହି ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବହାର କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରିହେବ ନାହିଁ। ସ୍ମୃତି ବା ସ୍ମାରକୀ ଶ୍ରେଣୀର ଭିଣ୍ଟେଜ୍ ଗାଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଏହାକୁ ସ୍କ୍ରାପ୍ ପଲିସି ଭିତରୁ ବାଦ୍ ଦିଆଯାଇଛି। ପୁରୁଣା ଗାଡ଼ିକୁ ବ୍ୟବହାର କରିବା ନେଇ 2021ରେ କେନ୍ଦ୍ର ସରକାର ଆଇନରେ ସଂଶୋଧନ କରିଥିଲେ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ସଂଶୋଧିତ ଆଇନ ଲାଗୁ ହେବା ପାଇଁ ଯାଉଛି। ଏନେଇ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ସମସ୍ତ ଆରଟିଓକୁ ଅବଗତ କରାଯାଇଛି।
ମୋଟରଯାନ ନିରୀକ୍ଷକ ତାକୁ ଯାଞ୍ଚ କରି ଦେଖିବେ ଯେ ସେ ଗାଡ଼ିଟି କମ୍ପାନୀ ଦ୍ୱାରା ଯେଉଁ ଯେଉଁ ଇଞ୍ଜିନ୍ ଚେସିସ୍ ଲାଗିଥିଲା ତା ଦେହରେ କୌଣସି ପରିବର୍ତ୍ତନ ହୋଇନାହିଁ। ସମ୍ପୃକ୍ତ ଆରଟିଓ ତାଙ୍କୁ ଏକ ନୂତନ ନମ୍ବର ଦେବେ। ଏଇ ଯାନର ମାଲିକମାନେ ତାକୁ ନିୟମିତ ବ୍ୟବହାରରେ ଲଗେଇ ପାରିବେ ନାହିଁ। ସେଗୁଡ଼ିକ ସେମାନେ ନିର୍ଦ୍ଦିଷ୍ଟ ଗୋଟେ ରାଲି କରୁଛନ୍ତି, ଭିଣ୍ଟେଜ୍ ରାଲି ହେଉଛି ବା ଏକ୍ଜିବିସନ୍ ହେଉଛି ବା ଏମିତି କୌଣସି କାହା ଘରକୁ ବୁଲିବାକୁ ଗଲେ କି କ'ଣ ଗଲେ, ଏମିତି ଅକେଜନାଲି ୟୁଜ୍ କରିପାରିବେ।
ଏହି ନୂଆ ନିୟମକୁ ନେଇ ଖୁସି ପ୍ରକଟ କରିଛନ୍ତି ଭିଣ୍ଟେଜ୍ ଗାଡ଼ି ମାଲିକ। ବିଶେଷ ଖୁସି ପ୍ରକାଶ କରିଛନ୍ତି 8ଟି ଭିଣ୍ଟେଜ୍ ଗାଡ଼ି ରଖିଥିବା କଟକ ବାସିନ୍ଦା ଆଲୋକ ମହାନ୍ତି। ଭିଣ୍ଟେଜ୍ ଗାଡ଼ିଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଭିଣ୍ଟେଜ୍ ନମ୍ବର ଏବଂ ନମ୍ବର ପ୍ଲେଟ୍ ମିଳିବାକୁ ଯାଉଥିବାରୁ ସେ ଖୁସି ପ୍ରକଟ କରିଛନ୍ତି।
ଆକୁ ଗୋଟେ ସଉକରେ ରଖିଛୁ, କେତେବେଳେ ପ୍ରଦର୍ଶନୀ ରାଲିରେ ଯିବା ପାଇଁ ଜାନୁଆରୀ 26, ଅଗଷ୍ଟ 15ରେ ଟିକେ ଗୋଟେ ଚକର ମାରି ଚାଲି ଆଇଲୁ। ଷ୍ଟାଡିୟମ ପାଖରେ ପିଲାମାନେ ଦେଖି ଖୁସି ହୁଅନ୍ତି, ଗାଡ଼ିରେ ଠିଆ କରି ସେଲ୍ଫି ନେବାକୁ ଚାହାନ୍ତି, ସେଇଥିପାଇଁ ଗାଡ଼ି ଗୋଟେ ରଖିଛି।
ଏହି ନୂଆ ଆଇନ ଅନୁସାରେ 50 ବର୍ଷ ପୁରୁଣା ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିଗୁଡ଼ିକୁ ରାସ୍ତାରେ ଚାଲିବାକୁ ଅନୁମତି ଦିଆଯିବ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଶର ଦ୍ୱିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ ସ୍ଥାପିତ ହେବ ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଦରେ ଥିବା ଆର୍ମି ଏଡି କଲେଜରେ। ଆଉ ଏହାକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁରର ଶିଳ୍ପୀ ରାଜକୁମାର ବେହେରା। ଉଚ୍ଚତା 13 ଫୁଟ ରହିଥିବା ବେଳେ ଖର୍ଚ୍ଚ ହୋଇଛି 3 ଲକ୍ଷ ଟଙ୍କା। ଅଶୋକ ସ୍ତମ୍ଭର ସମସ୍ତ କାର୍ଯ୍ୟ ଶେଷ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଏହାକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି।
ଦେଶର ଦ୍ୱିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ ସ୍ଥାପିତ ହେବ ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଦରେ ଥିବା ଆର୍ମି ଏଡି କଲେଜରେ। ଏହି ଅଶୋକ ସ୍ତମ୍ଭକୁ ଲୋକାର୍ପିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହି ଅଶୋକ ସ୍ତମ୍ଭକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁରର ଶିଳ୍ପୀ ରାଜକୁମାର ବେହେରା। ଆର୍ମି ଏଡି କଲେଜ ପକ୍ଷରୁ ଗତ କିଛି ମାସ ପୂର୍ବରୁ ରାଜକୁମାରଙ୍କୁ 10 ଫୁଟ ଉଚ୍ଚତାର ଅଶୋକ ସ୍ତମ୍ଭ ନିର୍ମାଣ କରିବା ପାଇଁ କୁହାଯାଇଥିଲା। ତେବେ 10 ଫୁଟ ବଦଳରେ 13 ଫୁଟ ଉଚ୍ଚତା ବିଶିଷ୍ଟ ଅଶୋକ ସ୍ତମ୍ଭକୁ ସେ ନିର୍ମାଣ କରିଛନ୍ତି, ଯାହାର ଚଉଡ଼ା 6 ଫୁଟ 10 ଇଞ୍ଚ। 40 ଦିନରେ 12 ଜଣ କାରିଗର 800 କିଲୋଗ୍ରାମର ଗ୍ଲାସ ଫାଇବର ଏଥିରେ ବ୍ୟବହାର କରି ଏହାକୁ ନିର୍ମାଣ କରିଛନ୍ତି।
ଅଶୋକ ସ୍ତମ୍ଭର ହାଇଟ୍ କରାହେଇଛି 13 ଫୁଟ, ଓସାର ଅଛି 6 ଫୁଟ 10 ଇଞ୍ଚ। ଆଉ ତାର ଇଏ 40 ଦିନ ଆମକୁ ମାନେ ପରିଶ୍ରମ କରି ଆମେ 12 ଜଣ ଆର୍ଟିଷ୍ଟ କାମ କରିଥିଲୁ। ଆର୍ମି ଏଡ୍ କଲେଜ ଆମକୁ ଆସିକିରି କହିଥିଲେ, ଆଡ଼ଭାନ୍ସ କରିଥିଲେ 10 ଫୁଟିଆ, କିନ୍ତୁ ଆମେ 13 ଫୁଟ କରିଥିଲୁ। ଆଉ ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଅଶୋକ ସ୍ତମ୍ଭ।
ଦେଶର ସବୁଠୁ ବଡ଼ ଅଶୋକ ସ୍ତମ୍ଭ ନୂଆ ସଂସଦ ଭବନ ପରିସରରେ ରହିଛି। ଏହାର ଉଚ୍ଚତା 21 ଫୁଟ। ବ୍ରହ୍ମପୁରରେ ନିର୍ମାଣ ହୋଇଥିବା ଅଶୋକ ସ୍ତମ୍ଭ 13 ଫୁଟ ସହିତ ଦ୍ୱିତୀୟ ସର୍ବବୃହତ୍। ଏହାକୁ ନେଇ ଗର୍ବ କରୁଛନ୍ତି ବ୍ରହ୍ମପୁରବାସୀ।
ଏଇଠିର ଗୋଟେ ବ୍ୟକ୍ତିବିଶେଷ ସାରା ଭାରତବର୍ଷର ଗୋଟେ ଅଶୋକ ସ୍ତମ୍ଭ, ଦ୍ୱିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ, ସିଏ ପୁଣି ଫେରେ ଆମ ବ୍ରହ୍ମପୁର କଳାକାର ଶ୍ରୀଯୁକ୍ତ ବେହେରା ବାବୁ, ଏବଂ ସିଏ ଯେଉଁ କଳାକୃତ କରିଛନ୍ତି ଅଶୋକ ସ୍ତମ୍ଭ, ତାକୁ ଆମର ନିକଟରେ ଥିବା ଆର୍ମି ADGM school ଭିତରେ ଉପସ୍ଥାପନ କରାଯିବ ଏବଂ ସେଇଠି ସ୍ଥାପିତ କରାଯିବ।
ଭାରତବର୍ଷ ଦ୍ୱିତୀୟ ବୃହତ୍ତମ ଅଶୋକ ସ୍ତମ୍ଭ ଆମ ଅଞ୍ଚଳର ଜଣେ ରାଜକୁମାର ବେହେରା ସେ ତିଆରି କରିଛନ୍ତି। ଏହା ଆମର ଗର୍ବ ଗୌରବ, ଖାଲି ଆମ ବ୍ରହ୍ମପୁରର ନୁହେଁ, ଇଏ ଭାରତବର୍ଷରେ ମଧ୍ୟ ଗର୍ବ। କାହିଁକି ଆମର ଏ ବ୍ରହ୍ମପୁର ସହରର ଗୋଟେ ପିଲା ଆଜି ଭାରତବର୍ଷ ନାଁ କରି ଯାହାକୁ ଆମ ରାଷ୍ଟ୍ରପତି ଆସିକି ଉଦ୍ଘାଟନ କରିବେ ବୋଲି ଆମେ ଶୁଣିବାକୁ ମିଳୁଛି।
ପୂର୍ବରୁ ଶିଳ୍ପୀ ରାଜକୁମାର ବ୍ରହ୍ମପୁର ସହରରେ ଥିବା ରାମଲିଙ୍ଗମ ପୋଖରୀର ମଧ୍ୟଭାଗରେ ଶିବଙ୍କ ପ୍ରତିମୂର୍ତ୍ତିକୁ ନିର୍ମାଣ କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଂସଙ୍କ ହାତରେ ହକି ବିଶ୍ୱକପ୍ ଟ୍ରଫି। ମଥୁରା ନଗରୀର କଂସଙ୍କ ରଙ୍ଗମହଲରେ ପ୍ରଦର୍ଶିତ ହେଲା ଟ୍ରଫି। ହକି ବିଶ୍ୱକପ୍ ପୂର୍ବରୁ ସମସ୍ତ ଜିଲ୍ଲା ବୁଲିଛି ଟ୍ରଫି। ଏହି କ୍ରମରେ ସୁବର୍ଣ୍ଣପୁରରୁ ବରଗଡ଼ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ବିଶ୍ୱକପ୍ ଟ୍ରଫିକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବା ପାଇଁ ମିଳିଥିଲା। ଏହାପରେ ବରଗଡ଼ରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆସିଥିଲା ଟ୍ରଫି। ମହାରାଜ ଏବଂ ତାଙ୍କ ପାତ୍ରମନ୍ତ୍ରୀ ଜୋରଦାର ସ୍ୱାଗତ କରିଥିଲେ। ଏହା ସହିତ ମହାରାଜ ଆଶା କରିଛନ୍ତି ଟ୍ରଫି ଭାରତରେ ହିଁ ରହୁ, ଅର୍ଥାତ୍ ବିଶ୍ୱକପ୍ ହକି ଭାରତ ଟିମ୍ ବିଜୟ ଲାଭ କରୁ। ସେପଟେ ସୁବର୍ଣ୍ଣପୁରରେ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ। ବୌଦ୍ଧରୁ ଆସିବା ପରେ ସହରର ଉପକଣ୍ଠ ତେଲନଦୀ ପୋଲଠାରେ ସ୍ୱାଗତ କରାଯାଇଛି। ଟ୍ରଫିକୁ କୁଞ୍ଜ ନଳିନୀ, ବିଜୁ ପଟ୍ଟନାୟକ, କଚେରୀ ଆମ୍ବେଦକର, କଚେରୀ ଛକ ଆମ୍ବେଦକର ବ୍ଲକ ଏବଂ ବୁଢ଼ାରଜା ଛକ ଦେଇ ମହାନଦୀ ବ୍ରିଜ୍ ଅତିକ୍ରମ କରାଯାଇଥିଲା। ଟ୍ରଫି ରଥକୁ ସ୍ୱାଗତ କରିବା ପାଇଁ ଜନସାଧାରଣ ଏବଂ ପ୍ରଶାସନର ମିଳିତ ସହଯୋଗରେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଲୋକକଳା, ପାରମ୍ପରିକ ବାଜା, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟରେ ଦୁଲୁକିଥିଲା ସୁବର୍ଣ୍ଣପୁର ସହର। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକଙ୍କ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ସରକାରୀ କର୍ମଚାରୀ, ବରିଷ୍ଠ ନାଗରିକ ସଂଘର କାର୍ଯ୍ୟକର୍ତ୍ତା, ବ୍ୟବସାୟିକ ସଂଘର କାର୍ଯ୍ୟକର୍ତ୍ତା ଆଦି ହକି ବିଶ୍ୱକପ୍ ଦେଖିବା ସହିତ ସ୍ୱାଗତ କରିଥିଲେ। ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଅଧିକାଂଶ ଲୋକ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଏହି ବିଶ୍ୱକପ୍କୁ ସ୍ୱାଗତ କରିଥିଲେ।
ଆମେ ସମସ୍ତେ ଏଇଠୁ ଏକତ୍ରିତ ହେଇଛୁ, ଜିଲ୍ଲା ପରିଷଦ ଏବଂ ସବୁ ଆମେ ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ ଆମେ ଏଠାରେ ଏକତ୍ରିତ ହେଇଛୁ ଯେ ହକି ୱାର୍ଲଡ କପ୍ ଆସିଲେ ଆମେ ଏଠି ଆସିଲାଣି ଏବଂ ଆମେ ସ୍ୱାଗତ ଜଣାବୁ।
ରାସ୍ତାରେ ବହୁତ ସଂଗଠନ ମାନେ ଏବଂ ସିଭିଲ ସୋସାଇଟିର ଲୋକମାନେ ସମସ୍ତେ ସ୍ୱାଗତ କରବାର୍ ଲାଗି ଆଇଛନ୍। ଘରେ ଘରେ ପୁରେ ପୁରେ ସୋନପୁରର ସମସ୍ତଙ୍କୁ ଜଣାଯାଇଛେ। ଯେନ୍ ପ୍ରକାରର ମାହୋଲ ଅଛି, ଖୁସିର ମାହୋଲ ବୋଧେ ଏ ପ୍ରକାର ପୂର୍ବରୁ କେବେ ନାଇଁ ଦେଖାଯାଇଥାଏ।
ଆଜି ଆମ ସୋନପୁର ଜିଲ୍ଲାରେ ହକି ଟ୍ରଫି ପହଞ୍ଚି ସାରିଛି। ଆମେ ତାଙ୍କୁ ସ୍ୱାଗତ କରିଛୁ। ବହୁତ ଲୋକ ଏଠି ମଧ୍ୟ ସମାଗମ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଯୋଉଟାକି ୱାର୍ଲଡ କପ୍ ଆଜି ପୁରା ସବୁ 30ଟା ଜିଲ୍ଲା ବୁଲୁଛି।
ହକି ୱାର୍ଲଡ କପ୍ ଯେନ୍ଟା ଆମର ସୋନପୁରକେ ଆସୁଛେ, ଆମକୁ ବହୁତ ଖୁସି ଲାଗୁଛେ ୱାର୍ଲଡ କପ୍ ଦେଖିକରି। ସମସ୍ତେ ଆମେ ଏଠାନେ ସ୍ୱାଗତମ କରବାର ଲାଗି ଆସିଛୁ। ବହୁତ ବହୁତ ଆଉ ବହୁତ, ହଁ, କପ୍ ଦେଖିକରି ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ଦେଖନ୍ତୁ, ଏଇଟା ଆମ ରାଜ୍ୟ ପାଇଁ ଗର୍ବ ଗୌରବର ବିଷୟ। ପ୍ରତ୍ୟେକ ଓଡ଼ିଆ ଲୋକ ଏଥିପାଇଁ ଗର୍ବ କରିବା ଉଚିତ ଯେ ଆମର କୌଣସି ଷ୍ଟେଟ୍ ଏପର୍ଯ୍ୟନ୍ତ ଭାରତବର୍ଷରେ ଥରଟେ ମଧ୍ୟ ଅର୍ଗାନାଇଜ୍ କରିପାରିନାହାନ୍ତି ୱାର୍ଲଡ କପ୍ ହକି। ଆମ ଷ୍ଟେଟ୍ ଗର୍ବର କଥା, ଏଇଟା ସେକେଣ୍ଡ ଟାଇମ୍ ପାଇଁ ଅର୍ଗାନାଇଜ୍ କରିବାକୁ ଯାଉଛି। ନିଶ୍ଚିତ ଭାବରେ World Cup, that too men's hockey, ଆମେ ଅର୍ଗାନାଇଜ୍ କରୁଛେ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ।
ଆସନ୍ତା 11 ତାରିଖରେ ବାରବାଟୀରେ ହେବାକୁ ଥିବା ହକି ବିଶ୍ୱକପ୍ ମେଗା ଉଦ୍ଘାଟନୀ ଉତ୍ସବକୁ ଆକର୍ଷଣୀୟ ତଥା ସଫଳ କରିବା ପାଇଁ କଟକ ମହାନଗର ପୂଜା କମିଟି, କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ଓସିଏ ପକ୍ଷରୁ ଆଲୋଚନା ହୋଇଛି। ଆଜି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ଉଦ୍ଘାଟନୀ ଉତ୍ସବ ଉପରେ ଆଲୋଚନା କରାଯାଇଥିଲା। ଏଥିରେ 11 ତାରିଖରେ ବିଶ୍ୱକପ୍ ଟ୍ରଫିକୁ ଯେଭଳି କଟକରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ସବୁ ପୂଜା କମିଟି ଏବଂ ଶାନ୍ତି କମିଟି କର୍ମକର୍ତ୍ତା, ଓସିଏ ସମ୍ପାଦକ ସଞ୍ଜୟ ବେହେରା, କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ମେୟର ସୁବାସ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଯେଭଳି ବିଶ୍ୱସ୍ତରୀୟ ହେବ ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
ଏ ୱାର୍ଲଡ କପ୍ ହକି 2023 କଟକ ପାଇଁ ଗର୍ବ ଆଉ ଗୌରବର ବର୍ଷ ହେଉଛି। ଆମେ ତାକୁ କିଭଳି ଭାବରେ ବ୍ୟବହାର କରିପାରିବୁ, ସେଥିପାଇଁ ସିଏମ୍ସି ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଛି। ଆଜି ଶାନ୍ତି କମିଟି, ପୂଜା କମିଟି ସହିତ ଏମିତି ବୈଠକ ହେଲା। ଆମେ ଖୁବ୍ ଶୀଘ୍ର ଯାଉଛୁ 5 ତାରିଖ ଦିନ ଯେତେ ସ୍ପୋର୍ଟସ କ୍ଲବ ଅଛି, ଯେତେ କ୍ଲବ ପ୍ଲସ୍ ସ୍ପୋର୍ଟସ କ୍ଲବ, ତାଙ୍କର ଗୋଟେ ବଡ଼ ଧରଣର ଶହୀଦ ଭବନରେ କାର୍ଯ୍ୟକ୍ରମ 4ଟା ବେଳକୁ ରଖାହେଇଛି 5 ତାରିଖ ଦିନ।
ସମସ୍ତ କଟକର ପୂଜା ମଣ୍ଡପର ସଭାପତି ସମ୍ପାଦକଙ୍କ ଜରିଆରେ ସାଧାରଣ ସଦସ୍ୟମାନଙ୍କୁ ଯେ ବିଶ୍ୱ ହକି କପ୍ ଯେତେବେଳେ କଟକ ସହରରେ ପରିକ୍ରମା କରିବ, ସହରବାସୀଙ୍କ ସହଯୋଗ ସମର୍ଥନ ଯେଭଳି ଚମତ୍କୃତ କରିବ ସମଗ୍ର ଓଡ଼ିଶାବାସୀକି, ଦେଶବାସୀକି, ସେଇଭଳି ଆପଣମାନେ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିବାକୁ ଆସିଥିଲେ।
ଆଗକୁ ବିଶ୍ୱକପ୍ ହକି, ଏପଟେ ପୁଣି ଡରାଇଲାଣି କୋଭିଡ। ହେଲେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କରୋନାର ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲାପାଳ, ଏଡିଏମ୍ ଆଉ ବହୁ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସେଭଳି କୋଭିଡ ସ୍ଥିତି ନାହିଁ, ତେବେ ଅଧିକ ଟେଷ୍ଟିଂ ଉପରେ ଦିଆଯାଇଛି ଗୁରୁତ୍ୱ। ଏଥିପାଇଁ 10ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ସଚେତନ ହୋଇ ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ସହିତ ହାତ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସେଭଳି Rourkela General Hospital, RGH super speciality hospital, Panposh ହସ୍ପିଟାଲରେ ସବୁ ବ୍ୟବସ୍ଥା କରାଯାଇଛି।
ଆମର ସୌଭାଗ୍ୟର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆମର ସେଭଳିଆ କିଛି ସ୍ଥିତି ସଙ୍ଗୀନ ନାହିଁ କିମ୍ବା କୋଭିଡ଼ର ଯେଉଁ ନୂଆ ଭେରିଏଣ୍ଟ ଅଛି, ସେ ନୂଆ ଭେରିଏଣ୍ଟ ବି ଆମର ଦେଖାଦେଇନି। ଆମର ଦୀର୍ଘ ଆମେ ଯେଉଁ 2 ମାସ ହେଲା ଟେଷ୍ଟିଂ କରୁଛୁ, ପାଖାପାଖି ଆମେ ମାସକୁ 3000 ଅଧିକ ଟେଷ୍ଟ କରୁଛୁ। ଆଉ ଆମର ଲାଷ୍ଟ 15 ଡେଜ୍ ହେଲା ଆମର ଜିରୋ ଇନଫେକ୍ଟିଭିଟି। ଆଉ ଇଭେନ୍ ଆକ୍ଟିଭ୍ କେସ୍ 2ଟା କେସ୍ ସବୁ ଥିଲା ଆମର 15 ଦିନ ତଳେ। ତେଣୁ ମୋଟାମୋଟି ଭାବେ ଆମର କେସ୍ ମାନେ ଆମର ଟେଷ୍ଟ ଯେଉଁ କରୁଛୁ, ଆମର ଇନଫେକ୍ସନ୍ ଡିଷ୍ଟ୍ରିକ୍ଟରେ ନାହିଁ।
ହକି ବିଶ୍ୱକପ୍ ଆମ ରାଉରକେଲାରେ ଆୟୋଜିତ ହେଉଛି, ବହୁତ ବଡ଼ କଥା, ଆମ ପାଇଁ ବହୁତ ସୌଭାଗ୍ୟର କଥା। କିନ୍ତୁ ହକି ବିଶ୍ୱକପ୍ ସରିଲା ପରେ ପରିସ୍ଥିତିଟା ବହୁତ ଭୟାବହ ନ ହେଇଯାଉ ବୋଲି ଗୋଟେ ଡକ୍ଟର ହିସାବରେ, ଗୋଟେ କମନ ପର୍ସନ ହିସାବରେ ବି ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଟିକେ ସତର୍କ ହେଇକି ରୁହନ୍ତୁ, ମାସ୍କର ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ।
ଆଗକୁ ଆମର ଏଠି ରାଉରକେଲାରେ ବିଶ୍ୱକପ୍ ହକି ହେବାକୁ ଯାଉଛି, ଲୋକଙ୍କର ସମାଗମ ହେବ ବହୁତ। ଆମକୁ ନିଜକୁ ମାନିକି ସତର୍କ ରହିକି ସାଧାରଣ କୋଭିଡର ଯୋଉ ଇଏ ଗୁଡ଼ା ରହିଛି, ପ୍ରଣାଳୀ ଗୁଡ଼ା ରହିଛି, ମାସ୍କ ପିନ୍ଧିବା, ହାତ ଧୋଇବା, ସାନିଟାଇଜର ଇଏ କରିବା, ସେଗୁଡ଼ା ମାନିକି ଚାଲିଲେ ନିଜେ ସେ ଆମେ ଏଇ ଯୋଉ ନୂଆ ଭେରିଏଣ୍ଟଟାକୁ ଜିତିପାରିବା। ଆଉ
ଆଗକୁ ଆସୁଛି ହକି ବିଶ୍ୱକପ୍ ମ୍ୟାଚ୍, ଆଉ ମ୍ୟାଚ୍ ଦେଖିବା ଲାଗି ସହରରେ ଜମିବ ଲୋକଙ୍କ ଭିଡ଼। ସେପଟେ କରୋନାର ନୂଆ ଭ୍ୟାରିଆଣ୍ଟର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।